ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ଆସିଯାଇଛି, ଯେଉଁଟାକି ବହୁ ଅପେକ୍ଷାରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ କୋର୍ଟ କେସ୍କୁ ନେଇ। ଆପଣମାନେ ଜାଣିଥିବେ, ଲେବୁଲ୍ ଭିଏରୁ ଭିବିକୁ ପ୍ରମୋସନ୍ ଦିଆଯାଉ ଯେଉଁମାନେ OTET pass କରିଛନ୍ତି ବୋଲି ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ଆପଣଙ୍କର ଲେଟର୍ କରିଥିଲେ। ତ ସେ ଲେଟର୍ଟିକୁ କୋର୍ଟରେ କେସ୍ କରାଯାଇଥିଲା। ହାଇକୋର୍ଟରେ କେସ୍ କିଏ କରିଥିଲେ ନା ଆପଣଙ୍କର ଜଣେ ବାଲେଶ୍ୱର ସାର୍, ଆପଣଙ୍କର ବିଶ୍ୱାଳ ସାର୍। ତ ସେ ଯେଉଁ କୋର୍ଟ କେସ୍ କରିଥିଲେ, କୋର୍ଟ କେସ୍ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ରଖାହେଇଥିଲା। 23 ଜୁନ୍ 2025ରେ କୋର୍ଟରେ ଫଇସଲା ହେଇଥାନ୍ତା ବା ଜଜମେଣ୍ଟ କ'ଣ ବାହାରିଥାନ୍ତା। ସୁବ୍ରତ କୁମାର ବିଶ୍ୱାଳ ସାର୍ କୋର୍ଟ କେସ୍ ଯେଉଁ କରିଥିଲେ, ତାକୁ ଷ୍ଟେ ମଧ୍ୟ କରିଦିଆଯାଇଥିଲା। ଯେଉଁ ଅର୍ଡ଼ର ବାହାରିଥିଲା, ଭିଏରୁ ଭିବି ପ୍ରମୋସନକୁ ଷ୍ଟେ କରିଦିଆଯାଇଥିଲା 23 ଜୁନ୍ 2025 ପର୍ଯ୍ୟନ୍ତ। କିନ୍ତୁ 23 ତାରିଖ ଅର୍ଥାତ୍ ଗତକାଲି ଆପଣଙ୍କର ଯେଉଁ କୋର୍ଟରେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ କୋର୍ଟରେ ଯେଉଁ ଆଲୋଚନା ହେବାର ଥିଲା, ତା ଆଲୋଚନା ହେଇଛି କି ନା ନାହିଁ, ଯଦି ହେଇନାହିଁ କ'ଣ ପାଇଁ ହେଇନାହିଁ, ତା ଉପରେ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଚର୍ଚ୍ଚା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆପଣମାନଙ୍କ ପାଇଁ। ତା ସହିତ CRCC ମାନଙ୍କୁ ଆପଏଣ୍ଟମେଣ୍ଟ ମିଳିଛି। ଆଜି ଆପଣଙ୍କର ଅର୍ଡ଼ର ଦିଆଯାଇଛି। ସେ ଅର୍ଡ଼ର ମୁଁ ଆପଣଙ୍କୁ ଦେଖେଇବି ଯେ CRCC ମାନଙ୍କର ଆପଏଣ୍ଟମେଣ୍ଟ ମିଳିଯାଇଛି ଫାଇନାଲି ବହୁ ଅପେକ୍ଷା କଲା ପରେ। ତାପରେ ରହିଛି ଲେବୁଲ୍ ଭି ଆସୋସିଏସନ୍ ତରଫରୁ ଡିମାଣ୍ଡ ଦିଆଯାଇଛି ସରକାରଙ୍କୁ କେନ୍ଦ୍ରୀୟ ହାରରେ ବେତନକୁ ନେଇ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମରି ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ list of business for Wednesday, ଅର୍ଥାତ୍ ଆସନ୍ତାକାଲି 25 ଜୁନ୍ 2025ରେ କ'ଣ କ'ଣ କୋର୍ଟ କେସ୍ ପଡ଼ିବ ତାର ପୁରା ଲିଷ୍ଟ ଅଛି, ଯେଉଁଥିରେ କି ଲେବୁଲ୍ VA VB case ଯେଉଁ ହୋଇଥିଲା ତାର ଲିଷ୍ଟରେ ନାଁ ଅଛି। ତାକୁ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ସୁବ୍ରତ କୁମାର ବିଶ୍ୱାଳ ସାର୍ 14/5/2025ରେ କୋର୍ଟ କେସ୍ କରିଥିଲେ। ତ ଯେଉଁଟାକି ଆପଣଙ୍କର WPC number 20505/2025 ଥିଲା, ଯେଉଁଟାକି 14/5/2025ରେ କରିଥିଲେ ସୁବ୍ରତ କୁମାର ବିଶ୍ୱାଳ, ଯେଉଁଟାକି ଆଡ଼ଭୋକେଟ୍ ଥିଲେ କୁନାଲ କୁମାର ସ୍ୱାଇଁ, PN Mohanty, you Chhotray. ତ କୋର୍ଟ କେସ୍ ହେଇଥିଲା ଏଗେନ୍ଷ୍ଟ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଟାକି ଶଶିଭୂଷଣ ଜେନା, ସତ୍ୟଜିତ ବେହେରା, ସେ ଆପଣଙ୍କର Director Elementary Education, DO Balasore, Block Education Officer Nilgiri. ତ ଏଇଠି ଆପଣଙ୍କର ଯେଉଁ କୋର୍ଟ କେସ୍ ହେଇଥିଲା, ତାର 23 ଜୁନ୍ 2025ରେ ହିୟରିଂ ଥିଲା। ନେକ୍ସଟ ହିୟରିଂ ଡେଟ୍ 23 ଜୁନ୍ 2025। ସେଥିପାଇଁ 23 ଜୁନ୍ 2025 ପର୍ଯ୍ୟନ୍ତ ଯେଉଁ ଷ୍ଟେ ମଧ୍ୟ କରିଦିଆଯାଇଥିଲା ଅର୍ଡ଼ର। କେଉଁ ଅର୍ଡ଼ର ନା ଯେଉଁଟା ଲେବୁଲ୍ ଭିଏରୁ ଭିବି OTET ଯେଉଁମାନେ ପାସ୍ କରିଛନ୍ତି ପ୍ରମୋସନ୍ ଦେବା ପାଇଁ ଯେଉଁ ଅର୍ଡ଼ର ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ କାଢ଼ିଥିଲେ, ତାକୁ ଷ୍ଟେ କରିଦିଆଯାଇଥିଲା ନେକ୍ସଟ ହିୟରିଂ ପାଇଁ ପର୍ଯ୍ୟନ୍ତ। ଅର୍ଥାତ୍ ନେକ୍ସଟ ହିୟରିଂ 23 ଜୁନ୍ 2025 ଥିଲା। କିନ୍ତୁ ଆଜି ଯେଉଁ ଆପଣଙ୍କୁ ମୁଁ ଲେଟର ଦେଖାଉଛି, ଏଥିରେ ଲିଷ୍ଟ ରହିଛି, ଯେଉଁଟାକି ଆସନ୍ତାକାଲି ଆପଣଙ୍କର କୋର୍ଟ କେସ୍ରେ ଯେଉଁ ଲେବୁଲ୍ ଭିଏରୁ ଭିବିର ହିୟରିଂ ରହିଛି, ଯେଉଁଟାକି ଆପଣଙ୍କର 21 ନମ୍ବର ସିରିଏଲରେ ଅଛି। ଆପଣ ଦେଖିପାରୁଥିବେ, ଏଇଟା ରହିଛି 21 ନମ୍ବର, ଯେଉଁଟାକି ସୁବ୍ରତ କୁମାର ବିଶ୍ୱାଳ ସାର୍, ଯାହାଙ୍କର ଓକିଲ ଥିଲେ କୁନାଲ କୁମାର ସ୍ୱାଇଁ, PN Mohanty, you Chhotray. ତ ଏଗେନ୍ଷ୍ଟ ହେଇଥିଲା ଷ୍ଟେଟ୍ ଅଫ୍ ଓଡ଼ିଶା, ଶଶିଭୂଷଣ ଜେନା। ତ ସେଇ କେସ୍ ଆପଣଙ୍କର ଆସନ୍ତାକାଲି ପଡ଼ିବାକୁ ଯାଉଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଦିନ ହେଇପାରେ ଲେବୁଲ୍ ଭିଏ ଶିକ୍ଷକମାନଙ୍କ ପାଇଁ ବା ଆପଣଙ୍କର ଯେଉଁମାନେ କେସ୍ କରିଛନ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ହେଇପାରେ। କେସ୍ ନମ୍ବର ଆପଣ ଦେଖିପାରୁଥିବେ, WPC 14137/2025। ତାପରେ ଏଇଠି IN number ସବୁ ଦିଆଯାଇଛି। ତ କୋର୍ଟ କେସ୍ କାହିଁକି ଡିଲେ ହେଲା ନା ତାର ମଧ୍ୟ କାରଣ ଅଛି। ଯେହେତୁ ଇଣ୍ଟରଭେନର୍ସ ଯେଉଁଟାକି ଆପଣଙ୍କର ରହିଛନ୍ତି, ଇଣ୍ଟରଭେନର୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଠି ଶଶିଭୂଷଣ ଜେନା, ସତ୍ୟଜିତ ବେହେରା, ସ୍ୱୟଂ ପ୍ରଭୁ ଜେନା, ଯେଉଁ ଅବିନାଶ ସ୍ୱାଇଁ, ଏଇଠି ଆପଣଙ୍କର ଇଣ୍ଟରଭେନର୍ସ ଆଇଲେ ଅବିନାଶ ସ୍ୱାଇଁ, ମହେନ୍ଦ୍ର କୁମାର ସାହୁ ଇଣ୍ଟରଭେନର୍ସ, ଆଉ ପୀତାମ୍ବର ପଣ୍ଡା, କରୁଣାକର ରଥ, ସେମାନେ ଆପଣଙ୍କର ଇଣ୍ଟରଭେନର୍ସ ଆଡ୍ ହେଲେ। ତ ଇଣ୍ଟରଭେନର୍ସ କ'ଣ ନା in court of law intervener ହେଉଛି ଗୋଟେ ଥାର୍ଡ଼ ପାର୍ଟି, ଯେଉଁମାନେ କି ପ୍ରଥମରୁ ଇନଭଲ୍ଭ ନଥାନ୍ତି ଲରେ, ବଟ୍ is allow, ତାଙ୍କୁ ଏଲାଉ କରାଯାଏ to join the proceeding because they have a Significant interest in the outcome. ଯେଉଁ ଆଉଟକମ୍ ଆସିବ, ତାର ସିଗ୍ନିଫିକାଣ୍ଟ ଇଣ୍ଟରେଷ୍ଟ ସେମାନଙ୍କର ଥାଏ, ତେଣୁ ତାଙ୍କୁ ଏଡ୍ କରାଯାଏ। ଏଇ ଇଣ୍ଟରଭିନର୍ସ ମାନଙ୍କ ପାଇଁ ଡିଲେ ହେଲା, କିନ୍ତୁ ଆସନ୍ତାକାଲି ଆପଣଙ୍କର ଶୁଣାଣି ହେବ, ହିୟରିଂ ଡେଟ୍ ରହିଛି। ଆଉ ଲେବୁଲ୍ ଭିଏରୁ ଭିବି ପାଇଁ ଆସନ୍ତାକାଲି ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ଆସିପାରେ। ତାପରେ ଦେଖନ୍ତୁ, School and Mass Education Department ତରଫରୁ ସମସ୍ତ ଯେଉଁ ସେକ୍ରେଟାରୀ ଡିପାର୍ଟମେଣ୍ଟ ଅଫ୍ SME କୁ ମେଲ୍, ଯେଉଁ ଆପଣଙ୍କର ମେଲ୍ ID ଥିଲା କମିଶନର କମ୍ ସେକ୍ରେଟାରୀ SME ଡିପାର୍ଟମେଣ୍ଟର, ତାହା ଚେଞ୍ଜ କରିଦିଆଯାଇଛି। ଯେଉଁଟାକି ଆଗରୁ କ'ଣ ଥିଲା ନା, ଦେଖନ୍ତୁ, ଆଗରୁ ଆପଣଙ୍କର ଡୋମେନ୍ ଯେଉଁ od.gov.in, କ'ଣ ହେଇଛି ନା ଆପଣଙ୍କର "I am directed to intimate you that as per the communicate receive", ଯେଉଁଟାକି ଇମେଲ୍ ଡିଭିଜନ ନ୍ୟୁ ଦିଲ୍ଲୀରୁ ଆସିଛି, new email domain od.gov.in, ଯେଉଁଟାକି ରେଜିଷ୍ଟର କରାହେଉଛି। ତେଣୁ ongoing migration of the cloud based email solution। ତେଣୁ ଅଫିସିଆଲ ଇମେଲ୍ ଯେଉଁ ଥିଲା Commissioner cum Secretary, School and Mass Education Department, ତାହା ଚେଞ୍ଜ ହେଇଯାଇଛି secretary secysme.od@od.gov.in, ଯେଉଁଟାକି ଆଗରୁ ଆପଣଙ୍କର ଥିଲା secysme.od@nic.in ଥିଲା, ତାକୁ ଆପଣଙ୍କର ଚେଞ୍ଜ କରିଦିଆଯାଇଛି। ଇଫେକ୍ଟିଭ୍ ହେବ 15 ଜୁନ୍ 2025ରୁ। ତାପରେ ଲେବୁଲ୍ VA teachers association ତରଫରୁ ଡିମାଣ୍ଡ ଦିଆଯାଇଛି 23/6/2025ରେ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ପ୍ରାଥମିକ ଶିକ୍ଷକଙ୍କର ଏକତ୍ରୀକରଣ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ସଂଗ୍ରାମୀ ଅଭିନନ୍ଦନ। ପ୍ରାଥମିକ ଶିକ୍ଷକଙ୍କ ଅଧିକାର ତଥା କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି ନେଇ ଆଗାମୀ ଦିନରେ ଲଢ଼େଇବାକୁ ତୀବ୍ରତର କରିବା ପାଇଁ ଏକତା ଜରୁରୀ। ଏହି ଏକତାର ଆହ୍ୱାନକୁ ସଫଳ କରିବା ପାଇଁ ବ୍ଲକ ଓ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଆହ୍ୱାନ କରାଯାଉଅଛି। ଆପଣମାନେ ନିଜ ବ୍ଲକ ଓ ଜିଲ୍ଲାରେ ବୈଠକ ଅନୁଷ୍ଠିତ କରି ବ୍ଲକ ଓ ଜିଲ୍ଲା ସ୍ତରୀୟ କମିଟି ଗଠନ କରନ୍ତୁ। ଏହି କାର୍ଯ୍ୟକୁ ଏକ ମାସ ଅର୍ଥାତ୍ ଜୁଲାଇ ମାସ ସୁଦ୍ଧା ଶେଷ କରିବା ପାଇଁ ନିବେଦନ କରାଯାଇଛି। ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ, ଲେବୁଲ VA ଶିକ୍ଷକଙ୍କ ପ୍ରୟାସରେ ଏକ ଦିବସୀୟ ଆନ୍ଦୋଳନ ହେବା ସହ ସରକାରଙ୍କ ପାଖରେ ଦୃଢ଼ ବାର୍ତ୍ତା ପହଞ୍ଚିଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଅଧିକ ଶାଣିତ ତଥା ଶକ୍ତିଶାଳୀ କରିବା ପାଇଁ ବ୍ଲକ ସ୍ତରରୁ ଆପଣମାନଙ୍କ ସହଯୋଗ ଆବଶ୍ୟକ କରୁଛୁ। ଗ୍ରେଡ୍ ପେ ପରିବର୍ତ୍ତନ ଦାବିରେ ଆମର ଏହି ରାଜ୍ୟ ମିଳିତ କମିଟି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ବହନ କରିବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆମ ଉପରେ ଲଦା ଯାଇଥିବା ଅବହେଳିତ ବର୍ଗର ଛାପକୁ ହଟାଇବାକୁ ଆରମ୍ଭ ହୋଇଥିବା ଏହି ଲଢ଼େଇରେ ଆପଣ ନିଜେ ନିଜେ ଜଣେ ଯୋଦ୍ଧା। ତେଣୁ ଅନ୍ୟର ଭରସା ତଥା ଅପେକ୍ଷାରେ ରହିବା ବଦଳରେ ନିଜ ଅଧିକାର ଲଢ଼େଇରେ ନିଜକୁ ସାମିଲ କରନ୍ତୁ। ବ୍ଲକରୁ କାର୍ଯ୍ୟ ଆରମ୍ଭ ଯେପରି ସଭା ସମିତିର ଆୟୋଜନ ସହ କମିଟି ଗଠନ ଦାୟିତ୍ୱ ବହନ କରି ଆମ ସହ ଯୋଗାଯୋଗ କରନ୍ତୁ। ଏଇଠି ଦେଖନ୍ତୁ, CRCC ମାନଙ୍କର ଆପଏଣ୍ଟମେଣ୍ଟ ମିଳିଯାଇଛି ଆଜି ଆପଣଙ୍କର 18/6/2025ର letter, Office of the Block Education Officer, Sadar, Balasore. Letter number ଯେଉଁ DO କମ୍ DPCଙ୍କ ବାଲେଶ୍ୱର ତରଫରୁ ହେଇଥିବାରୁ ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟର ସମସ୍ତ CRCC ମାନଙ୍କୁ ଜଏନିଂ ଅର୍ଡ଼ର ମିଳିଯାଇଛି। ତ whose name was placed in the final merit list provided by the DO cum DPC SS Baleswar are deployed as CRCC in different cluster mentioned against their name through the counseling. Counseling ଦ୍ୱାରା ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। They are requested to join their cluster immediately for smooth implementation of all SS activities as per guideline issued by the government. Moreover, they also may be engaged in different duties as per instruction of the higher authority. ଏଠି ଗୌର ଗୋପାଳ ଦେ, ପୋଲିସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଛନ୍ତି ଆଜିଆବାଦ କ୍ଲଷ୍ଟର। ସସ୍ମିତା ପଣ୍ଡା, ସୁନଟରୁ ଗଭର୍ଣ୍ଣମେଣ୍ଟ UP ସ୍କୁଲର ଟିଚର, ସେ ସୁନଟରେ ଆପଣଙ୍କର CRCC। Sarita Dwivedi, Kesharpur government primary, ସେ ଗୋପାଳଗାଁ କ୍ଲଷ୍ଟରର CRCC। Snigdha Rani Panda, Palashpur government UP ସ୍କୁଲର ଟିଚର, ସେ ପଳାଶପୁର କ୍ଲଷ୍ଟର। ଆସିଆ ଖାତୁନ, କସବା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ରାଜବଗିଚା କ୍ଲଷ୍ଟର। ସେଇଭଳି ଦମୟନ୍ତୀ ସେଠୀ, ପାଖରାବାଡ଼ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ସେ ସାହାଦା କ୍ଲଷ୍ଟର ନେଇଛନ୍ତି। ଜୟଶ୍ରୀ ପରମାଣିକ, ନିମ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ସେ ମିରିଗିମୁଣ୍ଡି କ୍ଲଷ୍ଟର। ସେଭଳି ଆପଣଙ୍କର 16 ଜଣ ପୋଷ୍ଟିଂ ଆପଏଣ୍ଟମେଣ୍ଟ ପାଇଛନ୍ତି। ତ ଇଏ ଆପଣଙ୍କର ଥିଲା ଆପଣମାନଙ୍କ ପାଇଁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।